ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ଗାନ୍ଧୀଜୀଙ୍କ ଅହିଂସା ରଥ କାର୍ଯ୍ୟକ୍ରମ। ଆସିକା ବ୍ଲକର ବିଭିନ୍ନ ସ୍ଥାନରେ ଗାନ୍ଧୀଜୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ହୋଇଯାଇଛି ଏକ ସୁନ୍ଦର କାର୍ଯ୍ୟକ୍ରମ। ସଚେତନତାର ବାର୍ତ୍ତା ସହ ଅହିଂସାର ପ୍ରଚାର ପ୍ରସାର ପାଇଁ ଏବଂ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଅହିଂସା ସ୍ଥାନ ପାଉ ବୋଲି ଏକ ପ୍ରସ୍ତାବକୁ ନେଇ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ବହୁ ଅନୁଷ୍ଠାନ ପକ୍ଷରୁ ଅହିଂସା ରଥକୁ ସ୍ୱାଗତ କରାଯିବା ସହ କେନ୍ଦୁପଦର ସ୍ଥିତ ପ୍ରଗତି ବିଦ୍ୟାପୀଠଠାରେ ଏକ ବର୍ଣ୍ଣାଳୀମୟ ପରିବେଶରେ ଆୟୋଜିତ ହୋଇଯାଇଛି ଏକ ସାଧାରଣ ସଭା। ଉକ୍ତ ସଭାରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ବ୍ଲକ ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକଙ୍କ ସମେତ ବିଜେଡ଼ିର ବହୁ ଆଗଧାଡ଼ିର ନେତୃବୃନ୍ଦଙ୍କ ଉପସ୍ଥିତ ହୋଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ରୂପେ ଆସିକା ବ୍ଲକ ଉନ୍ନୟନ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ପ୍ରଗତି ବିଦ୍ୟାପୀଠର ଛାତ୍ରଛାତ୍ରୀ ସୁନ୍ଦର ଭାବରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ତତ୍ସହିତ ନିମିନା ବୃନ୍ଦାବନ ଚନ୍ଦ୍ର କଲେଜର ଛାତ୍ରଛାତ୍ରୀମାନେ ସ୍କାଉଟ୍ ଗାଇଡ୍ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରେରଣ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ କେନ୍ଦୁପଦରଠାରୁ ବାହାରି ବାଲିସିରା, ଗୁଣ୍ଠପଡ଼ା, ଦେବଭୂମି ଆଦି ପଞ୍ଚାୟତ ଆସିକାର ବିଭିନ୍ନ ସ୍ଥାନକୁ ଯିବା ସହ ଆସିକା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟକୁ ମଧ୍ୟ ପରିଭ୍ରମଣ କରିଅଛି। ଏହାର ପ୍ରଭାବ ନିଶ୍ଚିତ ଭାବରେ ସମାଜ ଉପରେ ପ୍ରତିଫଳିତ ହେବ ବୋଲି ଜନସାଧାରଣରେ ଆଲୋଚନାର ପରିସରକୁ ଆସିଛି। ବହୁ ବୁଦ୍ଧିଜୀବୀ ଓ ମହିଳାମାନଙ୍କର ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ ହେବା ସହ ଗାନ୍ଧୀଜୀଙ୍କ ନୀତି ଆଦର୍ଶର ବାର୍ତ୍ତା ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା।
150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆସିକା ଅଞ୍ଚଳରେ ଅହିଂସା ରଥ ପରିଭ୍ରମଣ କରୁଛି। ବର୍ତ୍ତମାନ ଆମ ଗହଣରେ କିଛି ବିଜେଡି କର୍ମୀ ଏବଂ ବିଧାୟିକା ଅଛନ୍ତି। ଚାଲନ୍ତୁ, ଆମେ ତାଙ୍କୁ ପଚାରି ବୁଝିବା ଆଜିର ଏହି ଅହିଂସା ରଥ ଉଦ୍ଦେଶ୍ୟ ବିଷୟରେ। କ'ଣ ଆଜି ଅହିଂସା ରଥ ପରିଭ୍ରମଣ କରୁଛି ଆସିକା ଅଞ୍ଚଳରେ?
ମହାତ୍ମା ଗାନ୍ଧୀଙ୍କର 150 ଦିବସରେ ଆଜି ଅହିଂସାର ବାତାବରଣ ସୃଷ୍ଟି ଖେଳିଛି ଆମ ଆସିକା ନିର୍ବାଚନ କେନ୍ଦୁପଦର ଗ୍ରାମ ପଞ୍ଚାୟତ ଆଜି ଆସିକା ପର୍ଯ୍ୟନ୍ତ ସ୍କୁଲ କଲେଜ ଭିତରେ ଭ୍ରମଣ କରି କରି ଆସୁଛୁ। ଆଜି ଆସି ଆସିକା ବାଳିକା ବିଦ୍ୟାଳୟରେ
ଗାନ୍ଧୀ ଭିତରକୁ ଯିବେ ତ? ଆଜ୍ଞା, ଗାନ୍ଧୀ ଭିତରକୁ ଯିବେ ତ? ସ୍କୁଲ
ଅହିଂସାର ବାତାବରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ବହୁତ ଗୁରୁତ୍ୱାରୋପ ନେଇଛନ୍ତି। ଦିଲ୍ଲୀର
ଏହା ଦ୍ୱାରା ଆପଣ ସମାଜକୁ କ'ଣ ବାର୍ତ୍ତା ଦେଇପାରିବେ?
ନିଶ୍ଚିତ ଭାବେ ମୁଁ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ମୁଁ ଆହ୍ୱାନ କରୁଛି, ଅହିଂସାର ବାତାବରଣ, ସମସ୍ତେ ଅହିଂସା ଆନ୍ଦୋଳନରେ ସାମିଲ ହୁଅନ୍ତୁ, ସମସ୍ତେ ଭାଇଚାରା ସୃଷ୍ଟି କରନ୍ତୁ, ଶାନ୍ତି, ପ୍ରେମ ଓ ଅହିଂସାର ନୀତିକି ଆପଣେଇକିରି ସୁଖ ଶାନ୍ତିରେ ଜୀବନଯାପନ କରିବା।
ଅହିଂସା ନୀତିକୁ ଅନୁସରଣ କରିବା ଏହା ହେଉଛି ଏକ ଅଭିନବ ପ୍ରୟାସ ବୋଲି ସେ କହିଛନ୍ତି। ସାର୍, ଆପଣ କ'ଣ କହିବେ, ଅହିଂସା ରଥର ଉଦ୍ଦେଶ୍ୟ କ'ଣ?
ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଏଇଥିପାଇଁ ଯେ 150 ଜନ୍ମବାର୍ଷିକ ମହାତ୍ମା ଗାନ୍ଧୀଙ୍କୁ ତାଙ୍କ ପାଇଁ ସବୁଠାରୁ ବଡ଼ ଉତ୍ସର୍ଗ ହେବ, ସମ୍ବିଧାନର ମୁଖବନ୍ଧରେ ଅହିଂସା ସ୍ଥାନ ପାଇବ ଏବଂ ଯେଉଁ ସାରା ବିଶ୍ୱ ଯୁଦ୍ଧ ବିଭୀଷିକା ଆଡ଼କୁ ଗତି କରୁଛି, କେବଳ ଗାନ୍ଧୀ ବିଚାର ସାରା ବିଶ୍ୱକୁ ଅହିଂସାର ହିସାବରେ ଭାଇଚାରାରେ ସେ ବାନ୍ଧିବାରେ ପ୍ରୟାସ। ଏହି ସଚେତନ ରାଲି ମାଧ୍ୟମରେ ଆମେ ସାରା ବିଶ୍ୱକୁ ବନ୍ଧୁତ୍ୱର ଏବଂ ଭାଇଚାରାର ବାର୍ତ୍ତା ଦେଉଛୁ।
ଏହାଦ୍ୱାରା ଆୱାରନେସ୍ ଆସିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ ଇଏ ହେଉଛି ଆୱାରନେସ୍ କାର୍ଯ୍ୟକ୍ରମ, ସଚେତନା। ଯେତେ ଆମର ନୂଆ ପିଲାମାନେ ଗାନ୍ଧୀ ବିଚାରରେ ମାନେ ଚିନ୍ତାଧାରାରେ ଯିବେ, ବିଶ୍ୱ ଶାନ୍ତି ଆଡ଼କୁ
ଆପଣ ମହାତ୍ମା ଗାନ୍ଧୀଙ୍କ ବେଶ ଧାରଣ କରି କେମିତି ଦୃଶ୍ୟ ଅନୁଭବ କରୁଛନ୍ତି? ସାଉଣ୍ଡଟା କମାନ୍ତୁ।
ବିଶ୍ୱରେ କେବଳ ଶାନ୍ତି ପାଇଁ ଅହିଂସା ଆମେ ଆପଣେଇଲେ ସାରା ବିଶ୍ୱ ଶାନ୍ତି ହେଇପାରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ପଦଯାତ୍ରା ଆରମ୍ଭ କରିଛନ୍ତି। ସାରା ଭାରତ ବୁଲିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଅକ୍ଟୋବର 2ରେ ଭେଟିବାର ଯୋଗ ରହିଛି। ତେଣୁ ଆଜି ଗଞ୍ଜାମ ଜିଲ୍ଲାରେ ବିଧାୟକ ମହୋଦୟ ଆସ୍କାରେ ଏକ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଥିଲେ। ବିଧାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ହିଂସା ଛାଡ଼, ଅହିଂସା ନୀତି ଆପଣାଅ। ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ସମ୍ବିଧାନ ମୁଖବନ୍ଧ ଅହିଂସା ସ୍ଥାନ ପାଉ, ଏହା ଆମର ଦାବି। ଏ ଦାବି ଏକ ଜନାନ୍ଦୋଳନ ରୂପ ନେଇଛି। ସେ ଦାବି ଦିଲ୍ଲୀ ଦରବାରରେ ପହଞ୍ଚିବ।